ବିଭିନ୍ନ ପ୍ଲାଟଫର୍ମରେ କେମିତି ଓଡ଼ିଶାର ସ୍ୱାର୍ଥକୁ ମୁଁ ଆଗ ପ୍ରାଥମିକତା ଦେଇପାରିବି, ବିଶେଷ କରି କଳାହାଣ୍ଡି ମୋ ଜିଲ୍ଲା ଏବଂ କେବିକେ ଅଞ୍ଚଳ। ଏଇ ପ୍ରତିଶ୍ରୁତି ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର ମୋ ଉପରେ, ତାକୁ ନିଶ୍ଚୟ ମୁଁ ପୂର୍ଣ୍ଣ କରିବି, ଏ ପ୍ରତିଶ୍ରୁତି ଦେଉଛି। ବହୁତ ଖୁସି ଅଛି ଆଜ୍ଞା। ପ୍ରଭୁଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦ। ଏବେ ଆମେ ପୁରୀ ବି ଯିବୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଶୀର୍ବାଦ ଏବଂ ଯେଉଁ ସ୍ନେହ ଆଉ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଯୋଗୁଁ ମୁଁ ଆଜି ରାଜ୍ୟସଭା ଯାଇପାରିଛି। ଏବଂ ଦେଶ ପ୍ରଥମ ନୀତି ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ସେଥିରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛି। ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ରହିଛି, ଓଡ଼ିଶାର ସ୍ୱାର୍ଥ କେନ୍ଦ୍ର ସରକାରଙ୍କ ପାଖରେ, ପାର୍ଲାମେଣ୍ଟରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ କେମିତି ଓଡ଼ିଶାର ସ୍ୱାର୍ଥକୁ ମୁଁ ଆଗ ପ୍ରାଥମିକତା ଦେଇପାରିବି, ବିଶେଷ କରି କଳାହାଣ୍ଡି ମୋ ଜିଲ୍ଲା ଏବଂ କେବିକେ ଅଞ୍ଚଳ। ଏଇ ପ୍ରତିଶ୍ରୁତି ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର ମୋ ଉପରେ, ତାକୁ ନିଶ୍ଚୟ ମୁଁ ପୂର୍ଣ୍ଣ କରିବି, ଏ ପ୍ରତିଶ୍ରୁତି ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।